ଅନ୍ତର୍ଜାତୀୟ ମହିଳା ଦିବସ ଦିନକ ପୂର୍ବରୁ ମୋଦିଙ୍କ ମହିଳା ରାଲି। ପଶ୍ଚିମବଙ୍ଗ ବାରାସତରେ ଆଜି ମହିଳା ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଅଣ୍ଡର ରିଭର ମେଟ୍ରୋର କଲେ ଉଦ୍ଘାଟନ, ପିଲାଙ୍କ ସହ ମେଟ୍ରୋ ଟ୍ରେନ୍ରେ କଲେ ଯାତ୍ରା।
ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସନ୍ଦେଶଖାଲି ଅଭିଯୁକ୍ତ ଶାହଜାହାନ ଶେଖକୁ ସିବିଆଇକୁ ହସ୍ତାନ୍ତର କଲାନି ପଶ୍ଚିମବଙ୍ଗ ପୋଲିସ। ଖାଲି ହାତରେ ଫେରିଲା ସିବିଆଇ। ଶାହଜାହାନର 12 କୋଟି ସମ୍ପତ୍ତି ଆଟାଚ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମମତା ସରକାର ସୁପ୍ରିମକୋର୍ଟ ଯାଇଥିବା ସୂଚନା।
ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ 5 ଜଣଙ୍କ ମୃତ୍ୟୁ, 4 ଜଣ ଆହତ। ଜଣେ ବ୍ୟକ୍ତିଙ୍କ ଘରେ ସର୍ଟସର୍କିଟ୍ ଅଗ୍ନିକାଣ୍ଡରେ ନିଆଁ ବ୍ୟାପି ଦୁଇଟି ଗ୍ୟାସ୍ ସିଲିଣ୍ଡରରେ ଲାଗିଗଲା ନିଆଁ। ତିନିଟି ଅଗ୍ନିଶମ ଟିମ୍ ଆସି ନିଆଁ କଲେ ଆୟତ୍ତ। ଘରେ ଥିବା 9 ଜଣଙ୍କୁ କଲେ ଉଦ୍ଧାର।
ଫୁଲବାଣୀ ନିକଟ ରାଣୀପଥର ଘାଟିରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ସୂଚନା। ଓଲଟି ପଡ଼ିଥିବା ବସ୍ର କାଚ ଭାଙ୍ଗି ଯାତ୍ରୀଙ୍କୁ କରାଗଲା ଉଦ୍ଧାର। ବସ୍ଟି ଫୁଲବାଣୀରୁ ଅନୁଗୁଳ ଯାଉଥିବା ବେଳେ ଘାଟିରେ ଓଲଟି ପଡ଼ିଲା।
ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ରାତି ସାରା ଘାଣ୍ଟିଲା ଇଡି। 18 ଘଣ୍ଟାର ଜେରା ପରେ ଭୋର 4:30ରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ପ୍ରୟାସକାନ୍ତି। ଗଣମାଧ୍ୟମକୁ କହିଲେ କିଛି ପଚାରିଲେନି। ତେଣେ ଜବତ ମୋବାଇଲରେ ଡିଲିଟ୍ ତଥ୍ୟକୁ ପୁନରୁଦ୍ଧାର କରୁଛି ସାଇବର ଟିମ୍।
ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କଲା ପାରଦ। ଗତକାଲି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ। ଆଗାମୀ 4 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ପରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା।
ଏବଂ ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଚଳଚଞ୍ଚଳ ପୁରୀର ପ୍ରସିଦ୍ଧ ଶ୍ରୀ ଲୋକନାଥ ପୀଠ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତ ଭିଡ଼। ତେଣେ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠକୁ 1 କ୍ୱିଣ୍ଟାଲରୁ ଅଧିକ ରୂପା ଅଳଙ୍କାର ଦାନ କଲା ଭଦ୍ରକ ଗୁଜୁରାଟୀ ମହାସଂଘ।